ଆଜି ଆସିବ ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ସବୁ ବିଭାଗ ପକ୍ଷରୁ କ୍ଷୟକ୍ଷତି ରିପୋର୍ଟ ଏସ୍‌ଆର୍‌ସିଙ୍କୁ ଦିଆଯିବ। ଗତକାଲି ଏ ବାବଦରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ରଖିସାରିଛନ୍ତି। ବାତ୍ୟାରେ 14ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଥିବା ବେଳେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା। ଏଥିରେ କେତେ ପରିମାଣର ଫସଲ ନଷ୍ଟ ହୋଇଛି, କେତେ ଘର ଭାଙ୍ଗିଛି, ତାର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ଲୋକଙ୍କୁ ସହାୟତା ଯୋଗାଇ ଦିଆଯିବ। କେନ୍ଦ୍ରୀୟ ଟିମ୍ ମଧ୍ୟ କ୍ଷୟକ୍ଷତିର ଆକଳନ ପାଇଁ ଆସିବେ। କେନ୍ଦ୍ରୀୟ ଟିମ୍ ଆକଳନ କଲେ କେନ୍ଦ୍ରରୁ କ୍ଷତିପୂରଣ ଟଙ୍କା ଆସିବ। ତା ଆଗରୁ ରାଜସ୍ୱ ବିଭାଗରେ ଥିବା ଅର୍ଥ କ୍ଷତିଗ୍ରସ୍ତମାନଙ୍କୁ ପ୍ରଦାନ କରାଯିବ। ଓଡ଼ିଶା ମଧ୍ୟ କେନ୍ଦ୍ର ସରକାରଙ୍କୁ କ୍ଷୟକ୍ଷତିର ତଥ୍ୟ ପ୍ରଦାନ କରିବ। ଏହା ସହିତ ଅନ୍ୟ ଜିଲ୍ଲାମାନଙ୍କରୁ ହୋଇଥିବା କ୍ଷତି ମଧ୍ୟ ଆକଳନ କରି କ୍ଷତିପୂରଣ ଯୋଗାଇ ଦିଆଯିବ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଡେପୁଟି ମ୍ୟାନେଜିଂ ଏଡିଟର ପ୍ରଶାନ୍ତ ସ୍ୱାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାତ୍ୟା ସମ୍ପର୍କିତ କ୍ଷୟକ୍ଷତିର ଷ୍ଟାଟସ୍ ରିପୋର୍ଟ ଆସିବ ଏବଂ ଏହାପରେ କ୍ଷୟକ୍ଷତି ନେଇକି କ୍ଷତିପୂରଣ ଯେଉଁମାନଙ୍କର ଆବଶ୍ୟକତା ରହୁଛି ସେମାନଙ୍କୁ ଦିଆଯିବ। କ'ଣ ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ରହୁଛି?
ମୋନିକା, ଆପଣ ଜାଣିଛନ୍ତି ଯେ ବାତ୍ୟା ଦାନା କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ 2 ତାରିଖ ସୁଦ୍ଧା ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଏବଂ ବିଭାଗୀୟ ଅଧିକାରୀମାନେ ଦେବା ପାଇଁ ପୂର୍ବରୁ ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି ବା ସରକାର ଘୋଷଣା କରିସାରିଛନ୍ତି ଏବଂ ଆଜି ହେଉଛି 3 ତାରିଖ। ତେଣୁ ଆଜି ଯେଉଁ ରିପୋର୍ଟ ଜିଲ୍ଲାମାନଙ୍କଠୁ ଆସିଥିବ, କମ୍ପାଇଲ୍ କରିକି ବିଭାଗମାନେ ଏସ୍‌ଆର୍‌ସିଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିବେ ଏବଂ ଏସ୍‌ଆର୍‌ସିଙ୍କ ଅଫିସରେ ସେ ରିପୋର୍ଟକୁ ପୁରା କମ୍ପାଇଲ୍ କରାଯିବ ଏବଂ ତାପରେ କେତେ କ୍ଷୟକ୍ଷତି ହେଇଛି, ଫସଲ କେତେ ନଷ୍ଟ ହୋଇଛି, ଘର କେତେ ଭାଙ୍ଗିଛି, ରାସ୍ତାଘାଟ କେତେ ନଷ୍ଟ ହୋଇଛି, କେତେ ଟଙ୍କାର।
ନିଶ୍ଚିନ୍ତ ଭାବରେ କେତେ କ'ଣ କ୍ଷୟକ୍ଷତି ହୋଇଛି, କେତେ ନଷ୍ଟ ହୋଇଛି, ଏ ବାବଦରେ 2 ତାରିଖ ଭିତରେ ରିପୋର୍ଟ ଦିଆଯିବା ପରେ ଆଜି ଯଦି ଦେଖିବା ଏହାର ତର୍ଜମା କରାଯିବ ଏବଂ କ୍ଷତିପୂରଣ ଦିଆଯିବ।